You said never let me go. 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 You said never let me go.
Hello, ହାଏ, ନମସ୍ତେ। ମୁଁ ଖୁସି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ଭିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ଆମର ରାମେଶ୍ୱରମ ଟୁର୍ର ଡେ 2। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଗକୁ ଯାଇକି ଦେଖାଉଛି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚମୁଖୀ ହନୁମାନ ଟେମ୍ପଲରେ। ଏଇ ଟେମ୍ପଲଟି ଆପଣମାନଙ୍କର ରାମେଶ୍ୱରମ ଧାମରୁ 2 କିଲୋମିଟର ଦୂରରେ ଅବସ୍ଥିତ। ଏଠି ଆପଣମାନଙ୍କୁ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଦେଖିବାକୁ ମିଳିବ ଏବଂ ତା ସହିତ ଏଠି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ ଦେଖିବାକୁ ମିଳିବ। ସେଇଟା ହେଉଛି ଏଇଆ କି ଆପଣମାନେ ରାମ ସେତୁରେ ଜାଣିଥିବେ ଯେ ରାମ ସେତୁ ବାନ୍ଧିବା ପାଇଁ ଯେଉଁ ସବୁ ପଥର ସବୁ ମାନେ ପକେଇଥିଲେ, ଫ୍ଲୋଟିଂ ସବୁ ପଥର ତାକୁ କହନ୍ତି, ସେଇ ପଥର ସବୁ ଆପଣମାନଙ୍କୁ ଏଇଠି ହିଁ ଦେଖିବାକୁ ମିଳିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି। ଆପଣମାନେ ଏଇଠି ଦେଖନ୍ତୁ, କେତେ ବଡ଼ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ରହିଛି ଏଠି। ଏଇ ମନ୍ଦିରର ଗୋଟେ ବିଶେଷତ୍ୱ ଏହା ରହିଛି କି ଆପଣମାନଙ୍କର ଯାହା ବି ମନୋକାମନା ଅଛି, ଆପଣମାନେ ଯଦି ସେ ଯେଉଁ ଫ୍ଲୋଟିଂ ପଥରରେ ମୁଣ୍ଡ ରଖିକି ଆଉ ଆପଣମାନେ ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି କିମ୍ବା କାହାର କିଛି ଅସୁବିଧା ହେଉଛି କି ରୋଗ ଫୋଗ କିଏ ପୀଡ଼ିତ ଅଛନ୍ତି, ସେମାନଙ୍କର ସବୁ କିଛି ତାଙ୍କର ମନସ୍କାମନା ଠାକୁରଙ୍କୁ ଜଣେଇକି ଯିବେ ଏବଂ ସେ ପଥରରେ ମୁଣ୍ଡ ରଖିକି ତାଙ୍କୁ ଜଣେଇକି ଯିବେ, ଯାହାଫଳରେ କି ଆପଣମାନଙ୍କର ସବୁକିଛି ମନସ୍କାମନା ପୂରଣ ହେଇଯିବ। ଯାହା ଏଠି ଲୋକଙ୍କର କହିବା ଅନୁସାରେ, ଆମେ ତ ଜାଣିନୁ, ଯାହା ଶୁଣିବା କଥା। ମନ୍ଦିରର ଓପନ୍ ଟାଇମ୍ ଆପଣଙ୍କର ରହୁଛି 6 ଏଏମ୍ରୁ 6:30 PM ପର୍ଯ୍ୟନ୍ତ, ମାନେ ସକାଳ 6ରୁ ସନ୍ଧ୍ୟା 6, 6:30 ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ, ଏଇଗୁଡ଼ା ସବୁ ଫ୍ଲୋଟିଂ ପଥର। ଦେଖନ୍ତୁ, ସମସ୍ତେ ଏଠି ଜୁହାର ହେଉଛନ୍ତି। ଆକ୍ଚୁଆଲି ଭିତରେ ଫଟୋ କି କ୍ୟାମେରା କିଛି ବି ଆଲାଉ ନାହିଁ, ବଟ୍ ମୁଁ ଟିକେ ଲୁଚିକି କରିଦେଇଛି। ଆଉ ଯେଉଁଠି ଫ୍ଲୋଟିଂ ପଥର ପାଖରେ ଯେଉଁଟା ଆପଣଙ୍କୁ ପୁରା ରିଏଲରେ ଦେଖେଇଥାନ୍ତି, ଯେଉଁ ପାଣିରେ ଯେଉଁ ପଥର ଭାସୁଛି, ବଟ୍ ସେଇଟା ମୁଁ ସୁଟିଂ କରିପାରିଲିନି। ସେଇଠି ନନା ପୁରା ଜଗିକି ରହିଥିଲେ, ଯାହାଫଳରେ କି ମୋତେ ଟୋଟାଲି ବି ସୁଟିଂ କରେଇଦେଲେନି। ଖାଲି ଏତିକି ହିଁ ଆପଣମାନେ ଦେଖ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭିଲଣ୍ଡି ତୀର୍ଥମରେ। ଏ ଭିଲଣ୍ଡି ତୀର୍ଥମ ଆପଣମାନଙ୍କର ରାମେଶ୍ୱରମ ଧାମ ଠାରୁ 6-7 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନଙ୍କୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବାକୁ ମିଳିବ, ଏଇଆ କି ଦେଖନ୍ତୁ, ଚାରିଆଡ଼େ ପୁରା ସମୁଦ୍ର ରହିଛି ଆଉ ସମୁଦ୍ର ମଝିରେ ଗୋଟେ କୂଅ ଅଛି ଆଉ ସେ କୂଅ ଭିତରୁ ଆପଣମାନଙ୍କୁ ମଧୁର ଜଳ ହିଁ ମିଳିବ। ଏଇ ମଧୁର ଜଳ କେମିତି ମିଳିବ ଆଉ ସମୁଦ୍ର ମଝିରେ କୂଅ ଆସିଲା କେମିତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଯାଇକି କହୁଛି ପୁରା ଡିଟେଲ୍ସରେ। ଭଗବାନ ରାମଚନ୍ଦ୍ର ଯେତେବେଳେ ସୀତାମାତାଙ୍କୁ ଲଙ୍କାରୁ ଉଦ୍ଧାର କରିକି ଆଣିଲେ, ସେ ଏଇ ବାଟ ଦେଇ ହିଁ ଆସୁଥିଲେ। ଆଉ ଏଇ ବାଟ ଦେଇ ଆସିଲା ବେଳେ ମାତା ସୀତାଙ୍କୁ ଜୋରରେ ଶୋଷ ଲାଗିଲା। ତ ଭଗବାନ ରାମଚନ୍ଦ୍ର କ'ଣ କରିବେ? ତ ପାଣି ଖୋଜିଲେ। ତ ପାଣି ଖୋଜିବେ କେଉଁଠି? ସମୁଦ୍ର ତ ଚାରିଆଡ଼, କେଉଁଠୁ ସେ ଯେଉଁ ପାଣି ପାଇବେ? ତ ସେଥିପାଇଁକା ସୀତାମାତା ବି କହିଲେ, ମୋ ସମୁଦ୍ର ଜଳ ଲୁଣିଆ, ତ ମୁଁ ଲୁଣି ପାଣି ପିଇବି କେମିତି? ତ ଭଗବାନ ରାମଚନ୍ଦ୍ର ତାଙ୍କ ତୀର ବାହାର କରି ଏ ସମୁଦ୍ର ମଝିରେ ଗୋଟେ କୂଅ ନିର୍ମାଣ କରିଦେଲେ। ଏଇ କୂଅଟାକୁ ସୀତାକୁଣ୍ଡ ବୋଲି କହନ୍ତି। ଏଇ କୁଣ୍ଡରୁ ଦେଖନ୍ତୁ ମଧୁର ଜଳ ହିଁ ବାହାରିବ। ଆଉ ସତକୁ ସତ ଏଠୁ ମଧୁର ଜଳ ହିଁ ବାହାରୁଛି। ଆମେମାନେ ବି ପିଇଲୁ, ତ ଆମମାନଙ୍କୁ ବି ବିଶ୍ୱାସ ହେଉନଥିଲା, ଏମିତି କ'ଣ ସତରେ କ'ଣ ଏମିତି ସମୁଦ୍ର ମଝିରେ ଏମିତି ମଧୁର ଜଳ ବାହାରୁଛି?
କିନ୍ତୁ ଆମେ ଯେତେବେଳେ ପିଇବାକୁ ପାଇଲୁ, ତ ଆମେମାନେ ବି ବିଶ୍ୱାସ କଲୁ ଯେ ହଁ, ସତରେ ସମୁଦ୍ର ମଝିରେ ହିଁ ମଧୁର ଜଳ ମିଳୁଛି। ତ ଆମମାନଙ୍କୁ ଜଣେ ନନା ବି ଆଗକୁ ଆସିକି ପିଇବାକୁ ଦେବେ, ଦେଖିବେ ଆଗକୁ।
You said never let me go. You said never let me go. You said never let
ଦେଖନ୍ତୁ, ନନା ଆମର ମଧୁର ଜଳ ପାଣି ପୁରା କାଢ଼ୁଛନ୍ତି ଆମକୁ ଦେବା ପାଇଁ। ଆମେ ପୁରା ଚାଖିବୁ ମଧୁର ଜଳ ସତରେ କି ନାହିଁ।
300 का पानी है, तीन।
ମଧୁର ଜଳ ପିଉଛନ୍ତି ସମସ୍ତେ, ନନା କାଢ଼ିକି ଦେଉଛନ୍ତି। ଦେଖନ୍ତୁ। ମିଠା ପାଣି, ପୁରା ପୁରା ମିଠା ପାଣି। ଏଇ ଦେଖନ୍ତୁ, ଇଏ ଆମର ଧୌଡ଼ିକି ନେଇକି ଯାଉଛନ୍ତି ପାଣି, ସମୁଦ୍ର ଜଳ। ଲୁଣିଆ ଲୁଣିଆ ନା? ଇଏ ଚାଖିବାକୁ ଯାଇଥିଲେ ଯେ ସମୁଦ୍ର ଦେଖିବା ପାଣିଟା ଲୁଣିଆ ଅଛି କି ନାହିଁ, ଟ୍ରାଏଲ୍ କରୁଥିଲେ। ସତକୁ ସତ ସମୁଦ୍ର ଜଳ ପୁରା ଲୁଣିଆ ପାଣି ଅଛି। ତଳକୁ ପୁରା ଯାଇଥିଲେ ପାଣି ଆଣିବା ପାଇଁ। ତାମାନେ ଆପଣମାନେ ଏଇଠୁ ପୁରା ସତ ବି ଭାବି ନିଅନ୍ତୁ ଯେ ସମୁଦ୍ର ପୁରା ଲୁଣିଆ ପାଣି। ଏ ଚାଖିବାକୁ ଯାଇଥିଲେ, ଆଉ ସେଠି ଯେଉଁ ପାଣିଟା ଆମେ ପିଇଲୁ ପୁରା ମଧୁର ପାଣି। ସମସ୍ତଙ୍କୁ ଇଏ ଆଣିକି ଚଖଉଛନ୍ତି। ଆସିକି ପହଞ୍ଚି ଯାଇଛୁ ଅବଦୁଲ କାଲାମଙ୍କ ସ୍ମାରକୀରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାରର ଦୃଶ୍ୟ ଦେଖେଇ ପାରିବି, ଭିତର ତ not allow mobile phone. ଏଇଠି ଦେଖନ୍ତୁ, ଦିଦି ଆମର ଚେକିଂ କରୁଛନ୍ତି ଫୋନ୍। ପୁରା ବହୁତ ଷ୍ଟ୍ରିକ୍ଟ ଏଠି, ମୋବାଇଲ ବି ଆଲାଉ ନାହିଁ। ଦେଖନ୍ତୁ, ଅଲରେଡ଼ି ଲେଖା ବି ହେଇଛି ମୋବାଇଲ ଫୋନ୍ not allowed. ଏଠି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗଛମାନ ମଧ୍ୟ ହେଇଛି ସାଇଡ଼୍ରେ। ଆହୁରି ଭିତରେ ତ ବହୁତ ହି ସୁନ୍ଦର ଅଛି, ମାନେ ବହୁତ ହି ଭଲ ଜିନିଷ ଅଛି। ତାଙ୍କର ଲାଷ୍ଟ ଡେଟ୍ରେ ସେ କ'ଣ ସବୁ ଡ୍ରେସ୍ ପିନ୍ଧିଥିଲେ, କେଉଁ ଚପଲ ପିନ୍ଧିଥିଲେ, କେଉଁ ସାଲୱାର ଘୋଡ଼େଇଥିଲେ, କେଉଁ ପାନିଆ, ସବୁ ଜିନିଷ ତାଙ୍କର ଅଛି। ଆଉ ତାଙ୍କର ସମାଧିଟା ଗୋଟେ ବଡ଼ ଗୋଲ ଆକାର ଭିତରେ ରହିଛି। ବହୁତ ହି ସୁନ୍ଦର ଅଛି। ସେ ମିସାଇଲ୍ ବନେଇଥିଲେ, କେଉଁ ରକେଟ୍ ସବୁ ଲଞ୍ଚ କରିଥିଲେ, କେଉଁ ସବୁ ମିଟିଂରେ ଯୋଗ ଦେଉଥିଲେ, ସବୁର ଫଟୋ ତା ଭିତରେ ରହିଛି। ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଏଠି ବି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ। ଆଉ ଆପଣମାନେ ଆସିଲେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ବହୁତ କିଛି ଶିଖିବାକୁ ବି ମିଳିବ। ନିଶ୍ଚୟ ଯେମିତି ହେଲେ ବି ରାମେଶ୍ୱରମ ଆସିଲେ ଏଇଠିକି ହିଁ ନିଶ୍ଚୟ ଯେମିତି ହେଲେ ବି ଆସିବେ, କାହିଁକିନା ଏଇଟା ରାମେଶ୍ୱରମ ହେଉଛି ତାଙ୍କର ବି ଜନ୍ମସ୍ଥଳୀ। ଏଇଠି ହେଲା ଏଣ୍ଟ୍ରି ଗେଟ୍, ଏପଟେ ଆପଣମାନଙ୍କୁ ଏଣ୍ଟ୍ରି କରାଯିବ। ଆପଣମାନଙ୍କୁ ମୁଁ କେବଳ ବାହାରର ଦୃଶ୍ୟ ହିଁ ଦେଖାଇ ପାରିବି। ରଖୁଛି, ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ ସବୁ ହେଉଛି।
ଏବେ ପହଞ୍ଚି ଯାଇଛୁ ପମ୍ବନ ବ୍ରିଜ୍, ରାମେଶ୍ୱରମକୁ ଯେଉଁଟା ଅଲଗା ଜିଲ୍ଲା ସାଙ୍ଗରେ କନେକ୍ଟ ହେଇଛି। ଏ ବ୍ରିଜ୍ଟା ହେଉଛି ସମୁଦ୍ର ଉପରେ ପୁରା 2.5 କିଲୋମିଟର। ଏ ବ୍ରିଜ୍ର ଡିଷ୍ଟାନ୍ସ ହେଉଛି 2.5 କିଲୋମିଟର। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ କି ସୁନ୍ଦର ଭ୍ୟୁ। ଏପଟେ ବି ସମୁଦ୍ର ଦେଖନ୍ତୁ, ଦୁଇପଟ ସମୁଦ୍ର, ମଝିରେ ବ୍ରିଜ୍ଟା ହେଇଛି। ଦେଖନ୍ତୁ ବ୍ରିଜ୍ଟା, ସୁନ୍ଦର ଭ୍ୟୁ। ହେଲା ହଲୁଛି ବ୍ରିଜ୍ଟା ନା ମ, ସୁନ୍ଦର ହେଇଛି ବ୍ରିଜ୍ଟା ମ। ଏଟା ସବୁ ଆପଣଙ୍କର ଫିସିଂ ହେଉଛି, କେତେ ବୋଟ୍ ଏଠି ସବୁ। ଘର ଉପରେ, ସମୁଦ୍ର ପାଖରେ ଘର ପୁରା। ସେପଟେ ବି ସମୁଦ୍ର ଦେଖନ୍ତୁ, ପୁରା ସମୁଦ୍ର ସେପଟେ। ରାମେଶ୍ୱରମ ଗୋଟେ ଆୟାରଲାଣ୍ଡ। ହଁ, କି ସୁନ୍ଦର ହେଇଛି ରାମେଶ୍ୱରମ ଗୋଟେ ଆୟାରଲାଣ୍ଡ। ଏଟା ଆୟାରଲାଣ୍ଡକୁ ଏଇ ବ୍ରିଜଟା ଆପଣଙ୍କର କନେକ୍ଟ କରୁଛି। ଆଉ ଗୋଟେ ଆପଣଙ୍କର ଟ୍ରେନ୍ ଲାଇନ୍ ଅଛି, ସେଇଟା ବର୍ତ୍ତମାନ କାମ ଚାଲିଛି, ଦେଖାଉଛି ଆଗକୁ ଆପଣଙ୍କୁ। ବର୍ତ୍ତମାନ ଆମେ ଏଇ ବ୍ରିଜ୍ ଉପରେ ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ ଲାଇନ୍। ଆପଣ ରାମେଶ୍ୱରମରୁ ଟ୍ରେନ୍ ଏଇ ବାଟେ ଯାଏ। ଏବେ ଏ ବ୍ରିଜଟା କିଛି କାମ ହେଉଛି, ସେଥିପାଇଁ ଟ୍ରେନ୍ ଯାଉନି। ଆପଣ ଯେଉଁ ନହେଲେ ଆପଣ ଏଇ ବାଟେ ରାମେଶ୍ୱରମକୁ ଟ୍ରେନ୍ ଯାଏ। ପମ୍ବନ ବ୍ରିଜ୍, ମୋର ବହୁତ ଇଚ୍ଛା ଥିଲା ଏଇ ବାଟେ ଯିବା ପାଇଁ, ବର୍ତ୍ତମାନ ତ କାମ ଚାଲିଛି। ରାମେଶ୍ୱରମକୁ କୌଣସି ଟ୍ରେନ୍ ଆସିପାରୁନି ବର୍ତ୍ତମାନ। ଭ୍ୟୁ ଦେଖନ୍ତୁ। ଏବେ କେବଳ ଗୋଟେ ଜାଗା ଏଇ ବାଟେ ଆସୁଛି। ଆଗରେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଜୁମ୍ କରିକି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଧାକୃଷ୍ଣଙ୍କ ମନ୍ଦିରରେ। ଆପଣମାନଙ୍କର ଏଇଟା ରାଧାକୃଷ୍ଣଙ୍କ ମନ୍ଦିର ସହିତ ଆହୁରି ୟାର ଉପର ଫ୍ଲୋରରେ ବି ମଧ୍ୟ ଲୋକମାନେ ଯେଉଁମାନେ ବି ଧରକ ରହିବା ପାଇଁ ଆସିବେ, ଆପଣମାନେ ମଧ୍ୟ ସେଠି ବି ରହିପାରିବେ। ତ ଏଇଟା ଆପଣଙ୍କର ରହୁଛି ବସ୍ ଷ୍ଟାଣ୍ଡ ଠାରୁ 1 କିଲୋମିଟର ଦୂରରେ। ଆପଣମାନେ ଯଦି ବି ଆସିବେ, ଏଇଠି ବି ମଧ୍ୟ ଷ୍ଟେ କରିପାରିବେ। ଆଉ ଏଇଠୁ ଆପଣମାନଙ୍କର ରାମେଶ୍ୱରମ ଧାମ ରହିବ 1 କିଲୋମିଟର। ଆମେ କିନ୍ତୁ ରହିଥିଲୁ ରାମେଶ୍ୱରମ ଧାମର ପାଖାପାଖି ରହିଥିଲୁ, ବଟ୍ ଆପଣମାନେ ଯଦି ବି ଏଠି ବି ରହିବାକୁ ଚାହିଁବେ, ଏଠି ଆପଣମାନଙ୍କ ମନ୍ଦିର ଅଛି, ବହୁତ ସୁନ୍ଦର ପରିବେଶ ଅଛି, ତା ସହିତ ବି ଆପଣମାନଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖାଉଛି। ଏଇଠି ଆପଣମାନେ ଦେଖନ୍ତୁ, କୃଷ୍ଣ ଯେମିତି କାଳି ଆଙ୍ଗୁଠିରେ ଯେଉଁ ଟେକିକି ରଖିଥିଲେ ଗନ୍ଧମାଦନ ପର୍ବତକୁ, ଏଇଟା ସେଇଟାର ମାନେ ଅଙ୍କିତ ହେଇଛି, ସେ ମୂର୍ତ୍ତି ଏଠି ଅଙ୍କିତ ହେଇଛି। ଆଉ ମଧ୍ୟ ଆପଣମାନଙ୍କୁ ଭିତରେ ବାଲ୍ୟ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ସବୁ କିଛି ମୁହୂର୍ତ୍ତଠୁ ଆରମ୍ଭ କରି ସେ ବଡ଼ ହେଲା ପର୍ଯ୍ୟନ୍ତ ସେ ସବୁ କିଛି ମୁହୂର୍ତ୍ତ ଏମିତି ପଥର ମୂର୍ତ୍ତି ଆକାରରେ ଅଙ୍କିତ ହେଇଛି। ଆପଣମାନେ ଆଗକୁ ଯାଇକି ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆମେ ଯିବା ମନ୍ଦିର ଭିତରକୁ। ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବାବେଳେ ଆପଣମାନଙ୍କୁ ଏମିତି କିଛି ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଆଉ ସେ ପାହାଚ ଚଢ଼ି ଗଲାବେଳେ ଆପଣଙ୍କୁ ଯେମିତି ଫିଲ୍ ହେବ, ଆପଣ ଗୋଟେ କେଉଁ ମାନେ ଗୁମ୍ଫା ଭିତରେ ପଶି ଯାଇଛନ୍ତି। ମୋତେ ବି ଡିଟୋ ସେମିତି ହିଁ ଫିଲ୍ ହେଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆପଣମାନେ ଏଠି ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲା ବେଳର ଦୃଶ୍ୟ। ଏଇଠି ଆପଣମାନେ ଦେଖନ୍ତୁ, ବାସୁଦେବ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋକୁଳରେ ନେଇକି ପହଞ୍ଚିବାକୁ ଯାଉଥିଲେ, ଏଇଟା ସେଇବେଳର ଦୃଶ୍ୟ। ଏଇଠି ଦେଖନ୍ତୁ ଆପଣମାନେ ବିଭିନ୍ନ ମାନେ ଛୋଟବେଳୁ ଆରମ୍ଭ କରି ବହୁତ, ଆଉ ତ ମଧ୍ୟ ଏତେ ବି ସୁଟିଂ କରିପାରିଲିନି, ତ ବହୁତ ବଡ଼ ଯେହେତୁ ଲଙ୍ଗଟା ଭିଡ଼ିଓଟା ହେଇଯିବ, ତ ମୁଁ ଅଳ୍ପ ଅଳ୍ପ ହିଁ ସୁଟିଂ କରିଛି। ଦେଖନ୍ତୁ, ବହୁତ ହି ସୁନ୍ଦର।
You said never let me go. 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 You said never let me go.
ମନ୍ଦିରଟି ପୁରା କାଚରେ ଏଗୁଡ଼ା ସବୁ କୋଟେଡ଼ ହେଇଛି, ସବୁ କାଚ, ରଙ୍ଗୀନ କାଚ, ହ୍ୱାଇଟ୍ କାଚ ସବୁ ତା ଦେହରେ ସବୁ ଜଏଣ୍ଟ ହେଇକି ଏମିତି ସବୁ ଦେଖନ୍ତୁ, କାଚ ସବୁ ଜଏଣ୍ଟ ହେଇକି କେମିତି ସବୁ ଚିତ୍ର ଅଙ୍କିତ ହେଇଛି। ବହୁତ ହି ସୁନ୍ଦର ଲାଗୁଥିଲା ମନ୍ଦିରଟି। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ଏଇଟା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାମେଶ୍ୱରମ ବସଷ୍ଟାଣ୍ଡରେ, ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ଆମେ ଯେଉଁ ଟିକେଟ୍ କାଟିଥିଲୁ, ତାର ପ୍ରାଇସ୍ କ'ଣ ସବୁ ଆପଣମାନଙ୍କୁ ଏବେ କହିଥିଲେ। ତ ଆମେ ଏବେ ବସ୍ ଷ୍ଟାଣ୍ଡରୁ ପଳେଇ ଆସିଲୁ। ଏଇଠୁ ଆମକୁ କନ୍ୟାକୁମାରୀକୁ 6 ଘଣ୍ଟା ଲାଗିବ। ତ ସେଥିପାଇଁ ସମସ୍ତେ ଅଲରେଡ଼ି ଲଗେଜ୍ ଭିତରେ ରଖିଦେବେ। ତାପରେ ବସ୍ ଯେହେତୁ ଛାଡ଼ିବା ପାଇଁ ଟିକେ ଲେଟ୍ ଅଛି, ତ ଆମେ ଭାବିଲୁ ଟିକେ ଖାଇଦେବା, ଖାଇଦେଇକି ତାପରେ ଯିବା।
ଏସବୁ ଖାଉଛନ୍ତି ମାମା ହେରିକା ଅଲରେଡ଼ି ଭାତ। ଏଠି ତ ତାଙ୍କର ଗୋଟେ କ'ଣ ସମ୍ବର, ଏଇଟା ଗୋଟେ ତରକାରୀ, ଏଇଟା ଗୋଟେ ଖଟା ଟାଇପ୍ର, ପୁରୀ, ପାମ୍ପଡ଼ ଏମିତି ସବୁ ଦେଇ ଦେଇଛନ୍ତି ଖାଇବା ପାଇଁ। ଆମେ ଖାଇକି ବସ୍ ଅଛି ଆମର 1:30ରେ, ଆମେ ପଳେଇବୁ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇଦେବା, ଜୋର ଭୋକ ଲାଗିଲାଣି। ସମସ୍ତେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି, ଚାଲନ୍ତୁ ଖାଇଦେବା।
ବର୍ତ୍ତମାନ ବାହାରିଲୁ ଆମେ ବସ୍ରେ କନ୍ୟାକୁମାରୀ ଅଭିମୁଖେ। ଏଠି ବସିଛୁ ଖୁସି, ମୁଁ, ମା ବସିଛୁ। ମଝି ସିଟ୍ରେ ବାପା, ମଉସା, ମାଉସୀ ବସିଛନ୍ତି। ବସ୍ ପୁରା ଫୁଲ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ବସ୍। ଆକ୍ଚୁଆଲି ଆପଣଙ୍କର ତାମିଲନାଡ଼ୁରେ ଆପଣ ପ୍ରାଇଭେଟ୍ ବସ୍ ଆମେ ଦେଖିଲୁ, ଯୁଆଡ଼େ ବି ଯିବେ ଗଭର୍ଣ୍ଣମେଣ୍ଟ ବସ୍। ଗଭର୍ଣ୍ଣମେଣ୍ଟ ବସ୍ର କଣ୍ଡିସନ୍ ଭଲ ନାହିଁ, ଯାହା କୁହନ୍ତୁ। ଏପଟ ବସ୍ର କଣ୍ଡିସନ୍, ସାଇଡ଼୍ରେ ହାତ ନାହିଁ, ଦେଖନ୍ତୁ, ସାଇଡ଼୍ ଲଗେଇବା ପାଇଁ ହାତ ନାହିଁ। ସବୁଠି ତ government bus, private bus totally ପାଇବେନି। ଆଉ ଗଭର୍ଣ୍ଣମେଣ୍ଟ ବସ୍ ରେଟ୍ ଭଲ ଅଛି। ଏଇଟା ଆପଣଙ୍କର କନ୍ୟାକୁମାରୀ ମୁଁ କହିବି କେତେ ଟଙ୍କା ହେଲା, ମୋର ରିକଲ୍ ହେଉନି, ଆପଣ କେତେ ଟଙ୍କା ହେଲା କହିବି। ଆଉ ଆମର ଆକ୍ଚୁଆଲି ଆମେ ଟିକେଟ୍ ବୁକିଂ ହେଉଛି ନାଗରକୋବିଲ। ନାଗରକୋବିଲ ଯାଏଁ ଟିକେଟ୍ ବୁକିଂ ଅଛି ଆମର। ନାଗରକୋବିଲରୁ ଏକ୍ସଟ୍ରା 25 ଟଙ୍କା ନା 30 ଟଙ୍କା ନେବେ। ଏଇ ବସ୍ରେ ଯିବୁ, ସେମାନେ ଏକ୍ସଟ୍ରା କିଛି ଚାର୍ଜେସ୍ ନେବେ ଆମର। କନ୍ୟାକୁମାରୀ ଏଇଠୁ 6 ଘଣ୍ଟା ଲାଗିବ। 6 ଘଣ୍ଟା ପରେ ଆମେ ଯାଇ କନ୍ୟାକୁମାରୀ ପହଞ୍ଚିବୁ। ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ପମ୍ବନ ବ୍ରିଜ୍ ଗୋଟେ ଯାଉଛି, ଯେଉଁଟାକୁ ଆମକୁ କିଛି ସମୟ ପୂର୍ବରୁ ଆପଣଙ୍କ ଭିଡ଼ିଓରେ ମୁଁ ଦେଖାଉଥିଲି। ସାଇଡ଼୍ରେ ପମ୍ବନ ବ୍ରିଜ୍, ପମ୍ବନ ବ୍ରିଜ୍ ଦେଇକି ଆମେ ଅତିକ୍ରାନ୍ତ କରୁଛୁ। ସେ ହୋଟେଲରେ ଖାଇବା ଭଲ ହେଲାନି। ମୋ ପାଇଁ ସେମାନେ ଟିକେ କେକ୍ ଟିକେ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇ ଆସିଥିଲେ। ମୁଁ ସେଇଆ ଖାଇଦେଇକି ପଳେଇବି। ସେ ଭାତ ମୋତେ ରୁଚିବନି। ଆଜି ବି ମଙ୍ଗଳବାର, ଆଇଁଷ ଖାଇ ହେବନି।
ବସ୍ ଟାଇମ୍।
ଆଉ ବସ୍ ବି ଟାଇମ୍ ହେଇଯାଇଥିଲା। ଆମେ ଆସି ପହଞ୍ଚୁ ପହଞ୍ଚୁ 1 ହେଇଗଲା। ଆମ ବସ୍ ଟାଇମିଂ ଥିଲା 1:30। ଆକ୍ଚୁଆଲି କନ୍ୟାକୁମାରୀକୁ ଆପଣଙ୍କର ଏଠୁ ରାମେଶ୍ୱରମରୁ 4ଟା ଟାଇମ୍ରେ ବସ୍ ଯାଉଛି। ସକାଳ 6ରେ ଗୋଟେ ଯାଉଛି, ଆଉ ଗୋଟେ 1:30 ଆମର ଏବେ ଯେଉଁ ଆମେ ଯେଉଁ ବସ୍ରେ ଚଢ଼ିଲୁ, ଆଉ ଗୋଟେ ଯାଉଛି ଆପଣଙ୍କର ମେ ବି ସନ୍ଧ୍ୟା 5ଟା, ଆଉ ଗୋଟେ 7:30, 6:30 କି 7:30।
5ଟା,
ଆପଣ ଏଠି ଏନକ୍ୱାରି କାଉଣ୍ଟର ଅଛି ବସ୍ ଷ୍ଟାଣ୍ଡରେ, ଆପଣ ଆସିକି ଏନକ୍ୱାରି କରିପାରିବେ। ଜଣେ ମ୍ୟାଡ଼ାମ୍ ବସୁଛନ୍ତି, ସେ ଟୋଟାଲି ହିନ୍ଦୀ ବୁଝୁନାହାନ୍ତି। ଆପଣ ଲୋକାଲ୍ ଯେଉଁ ଗାଡ଼ିରେ ଯିବେ, କାର୍ କିମ୍ବା ଅଟୋ କରିଥିବେ, ତାଙ୍କୁ ଡାକି ଆଣିବେ, ତାଙ୍କୁ କହିବେ, ତାଙ୍କ ସାଙ୍ଗେ ସେ କଥା ହେଇଯିବେ। ସେ ତାମିଲ ବୁଝୁଛନ୍ତି, କିଛି ବୁଝିପାରିବେନି ଆପଣ ଲାଙ୍ଗୁଏଜ୍। ଆପଣ ଇଂଲିଶ କୁହନ୍ତୁ, ହିନ୍ଦୀ କୁହନ୍ତୁ, ହିନ୍ଦୀ ତ ଟୋଟାଲି ବୁଝୁନାହାନ୍ତି। ସେ ଖଣ୍ଡି ଇଂଲିଶ ଟିକେ ଟିକେ କହୁଛନ୍ତି। ବେଟର୍ ହେବ ଆପଣ ଯେଉଁ କାର୍ରେ କିମ୍ବା ଅଟୋରେ ଯିବେ, ସେ ଅଟୋ ଡ୍ରାଇଭର କିମ୍ବା କାର୍ ଡ୍ରାଇଭରକୁ ଡାକି ଆଣିବେ, ତାଙ୍କ ସାଙ୍ଗେ ଡାଇରେକ୍ଟ କଥା କରିଦେବେ। ସେ ଡିଟେଲ୍ସ ବୁଝିକି ଆପଣଙ୍କୁ ପୁରା ଟୋଟାଲ୍ ଇନଫର୍ମେସନ୍ ଦେଇଦେବେ, କେତେବେଳେ ବସ୍, କେତେବେଳେ ଆପଣ ସୁବିଧା ହେବ, ଆପଣ ଟାଇମ୍ ନେଇ ଆପଣ ଯାଇପାରିବେ। ଆଉ କନ୍ୟାକୁମାରୀରେ ଗୋଟେ ବସ୍ ଷ୍ଟାଣ୍ଡ ଯେମିତି, ସରି, ରାମେଶ୍ୱରରେ ଗୋଟେ ବସ୍ ଷ୍ଟାଣ୍ଡ। ଆଉ ଯେମିତି ଆପଣଙ୍କର ମଦୁରାଇରେ ଥିଲା 4ଟା ବସ୍ ଷ୍ଟାଣ୍ଡ, ଏଠି ନାହିଁ। ଏଠି ଆପଣ ଗୋଟେ ବସ୍ ଷ୍ଟାଣ୍ଡ। ଠିକ୍ ଅଛି, ଆପଣଙ୍କୁ ଦେଖେଉଛି ଆଗକୁ ଯାଇକି କନ୍ୟାକୁମାରୀ କ'ଣ ସବୁ ଅଛି, କେତେ ଦିନ ଆମେ ରହିବୁ।
ଆମେ କେତେବେଳେ ପହଞ୍ଚିବା?
ଆମେ ବୋଧେ ମେ ବି ଏଠୁ 6 ଘଣ୍ଟା ମାନେ 2ଟାରୁ 1:30 ଧରନ୍ତୁ, ସେଇ 7:30, 8ଟା ଭିତରେ ପହଞ୍ଚିବୁ। ଆଉ ତାପରେ ହୋଟେଲ ସର୍ଚ୍ଚ କରିବୁ, ଦେଖିବୁ ସେଠି ଯାଇ କ'ଣ ଅଛି। ଆଉ ଏ ବସ୍ରେ ଆମର ଜଣେ ଓଡ଼ିଆ ଭାଇ ବି ଜଣେ ଅଛନ୍ତି, ସେମାନେ ସବୁ ବାଙ୍ଗାଲୋରରୁ ଆସିଛନ୍ତି। ଚାଲନ୍ତୁ, ଓଡ଼ିଶା ଲୋକ ତ ଆପଣଙ୍କର ଏଠି ଆମେ ପାଇଯାଉଛୁ, କାଁ ଭାଁ ଗୋଟେ ଗୋଟେ ଆସିଯାଉଛନ୍ତି, ଦେଖା ହେଇଯାଉଛି, ସବୁ ଜାଗାରେ ମିଳିଯାଉଛି। ଆମର ଓଡ଼ିଶା ଓଡ଼ିଆ ଲୋକ ସବୁଠି ମିଳିବେ। ଆଉ ଠିକ୍ ଅଛି।
ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ଭାରି ବଢ଼ିଆ। ଆମର ଟିକେ ଏସି ବସ୍ ଅଛି ବୋଲି ଟିକେ କାମ ଚଳି ଯାଉଛି। ନନ୍ ଏସି ଥିଲେ ଜୀବନ ଛାଡ଼ି ଯାଇଥାନ୍ତା ପୁରା ଜୋରେ। ଆପଣ ଏସି 1:30 ଆପଣ ଏସି ବସ୍ ରହୁଛି, ଆପଣ ଏଇଠି ଏନକ୍ୱାରି କରିଦେବେ କେଉଁ କେଉଁ ଟାଇମ୍ରେ ଏସି ବସ୍ ରହୁଛି। ସକାଳ 6ରେ ବି ମେ ବି ଏସି ବସ୍ ରହୁଛି, ଆପଣ କରିଦେବେ ଏନକ୍ୱାରି। ସନ୍ଧ୍ୟାରେ ବି ଗୋଟେ ଏସି ବସ୍ ରହୁଛି, ଟିକେ ଏନକ୍ୱାରି କରିଦେବେ ଏନକ୍ୱାରି କାଉଣ୍ଟରରେ। 2 ଘଣ୍ଟା ଜର୍ଣ୍ଣି ପରେ ବସ୍ ଟିକେ ରହିଲା ଏଇଠି। ବସ୍ ଷ୍ଟପେଜ୍ କେଉଁଠି କରୁନାହାନ୍ତି ଏମାନେ, ଭାରି ପ୍ରୋବ୍ଲେମ୍। ଏଇଟା ଗୋଟେ କ'ଣ ସାଇ ଏଲିଗୁରି କ'ଣ ଗୋଟେ ଜାଗା ଅଛି, ଏଠି ଟିକେ ଖାଇଦେଉଛୁ ଟିକେ ଯାହା ମିଳୁଛି। ଛୋଟିଆ ବସ୍ ଷ୍ଟାଣ୍ଡଟେ, ବସ୍ 5 ମିନିଟ୍ ପାଇଁ ରହିଛି। ଏଠି ଆପଣଙ୍କର ଟଏଲେଟ୍ ସୁବିଧା ବି ଅଛି, ଯାଇକି ଯାଇପାରିବେ। 2 ଘଣ୍ଟା 2.5 ଘଣ୍ଟା ପରେ ବସ୍ ରହିଲା। ଚାଲନ୍ତୁ ଦେଖାଉଛି ଆଗରେ କ'ଣ ସବୁ ହେଉଛି। ଏଇଟା ଆମ ବସ୍ ରହିଛି ଏବେ। ଠିକ୍ ଅଛି, ମୁଁ ଦେଖାଉଛି ଆପଣ। ଏ ବସ୍ କିନ୍ତୁ ବହୁତ କଞ୍ଜେଷ୍ଟେଡ଼। ଏପଟର ଗଭର୍ଣ୍ଣମେଣ୍ଟ ବସ୍ ସବୁ, ପ୍ରାଇଭେଟ୍ ତ ନାହିଁ କହିଥିଲି ଆପଣମାନଙ୍କୁ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ବହୁତ କଞ୍ଜେଷ୍ଟେଡ଼। ସିଟ୍ ପୁରା ତିନି ଜଣ ଆପଣ ବସିଛୁ, ବହୁତ କଞ୍ଜେଷ୍ଟେଡ଼, ମାନେ ଗୋଡ଼ ବୁଲିବାକୁ ଜାଗା ନାହିଁ। ଚାଲୁ, ଆଉ ତ ବସ୍ ନାହିଁ, ଆଉ କ'ଣ କରିବା? ଯେମିତି ଆସିছে ସେମିତି ଆଡ଼ଜଷ୍ଟ କରିବା କଥା। ଆଉ ଏପଟ ବସ୍ ସବୁ ସେଇଭଳିଆ। ଆମେ ଯେତିକି ଦେଖୁଛୁ ବସ୍ ଷ୍ଟାଣ୍ଡରେ ବୁଲିକି, ପ୍ରାୟ ସବୁ ବସ୍ ସେଇଭଳିଆ, କଣ୍ଡିସନ୍ କିଛି ଭଲ ନାହିଁ। ଖାଲି ଏସି ବସ୍ ଆଉ ନନ୍ ଏସି ବସ୍, ତା ଛଡ଼ା ଆଉ କିଛି ନାହିଁ। ଯାହା ଏସିରେ ଟିକେ ବସିକି ଆସିଲେ ଶାନ୍ତି ଲାଗୁଛି। ଯେଉଁ ଖରା ହେଉଛି ବାହାରେ, ବହୁତ ଜୋରେ ଖରା ହେଉଛି, ସେଥିରେ ସେ ଖରାରୁ ଟିକେ ଆମେ ଟିକେ ମୁକ୍ତ ପାଉଛୁ।
ନହେଲେ ଆପଣଙ୍କର ବହୁତ କଞ୍ଜେଷ୍ଟେଡ଼। ବସିକି ଯିବା 6-7 ଘଣ୍ଟା ଆପଣଙ୍କର ଜର୍ଣ୍ଣି କରିବା, ଆଉ କିଛି ଉପାୟ ବି ନାହିଁ ଆମ ପାଖରେ। କାରଣ ଆପଣ ରାମେଶ୍ୱରମ ଯେହେତୁ ପମ୍ବନ ବ୍ରିଜଟା କାମ ଚାଲିଛି, ଟ୍ରେନ୍ ବି ନାହିଁ, କେବଳ ଆପଣଙ୍କର ବସ୍ ଉପରେ ଡିପେଣ୍ଡେଡ଼। ନହେଲେ ଟ୍ୟାକ୍ସି କରିକି ଆସିବେ। ଟ୍ୟାକ୍ସି କଲେ ଆପଣ ବହୁତ ଏକ୍ସପେନ୍ସିଭ୍ ପଡ଼ିଯିବ। ଟ୍ୟାକ୍ସିରେ ଆପଣଙ୍କର ଏମାନେ 350 କିଲୋମିଟର, ମୁଁ ଭାବୁଛି, ଅନୁମାନ କରୁଛି, ଏମାନେ 4000ରୁ 5000 ଭିତରେ ଟ୍ୟାକ୍ସି ବାଲା ନେବେ। ତେବେ ବସ୍ ଟିକେ ଶସ୍ତା ରହୁଛି। ଦେଖନ୍ତୁ, ଆପଣଙ୍କ ଯାହା ସୁବିଧା ହେବ ସେଇ ଅନୁସାରେ ଆପଣ ଆସିବେ। ଆଉ ଆମେ ପହଞ୍ଚିଗଲୁ ନାଗରକୋବିଲ ବସଷ୍ଟାଣ୍ଡରେ। ଏଇଠୁ ଆଉ ଘଣ୍ଟାକ ରାସ୍ତା। ଏ ପୁରା ବାଜେ ବସ୍। ବାଜେ ବସ୍ ମାନେ ଆପଣଙ୍କର ଇଏ ପ୍ରତି ମାନେ ଲୋକ ଉଠେଇ, ମାନେ ଯେମିତି ଆପଣଙ୍କର ଲୋକ ଉଠେଇ ନିଅନ୍ତିନି, ପ୍ରତି 5-10 ମିନିଟ୍ ରଖି ରଖି ଲୋକ ଉଠେଇ ନେଉଛି। ଯେମିତି ଆମର କଟକ ଭୁବନେଶ୍ୱର ବସ୍ ଗୁଡ଼ା ଯାଏ, ପୁରା ପୁରା ଲୋକ ଜେନେରାଲ ସବୁ ଷ୍ଟପେଜରେ 2-2 ମିନିଟ୍ 2-2 ମିନିଟ୍ ଅଟକେଇକି ସେ ସେଇଭଳିଆ ନେଉଛନ୍ତି। ଇଏ 6 ଘଣ୍ଟା ରାସ୍ତାକୁ 8 ଘଣ୍ଟା ଲଗେଇଦେବେ। ପୁରା ସ୍ଲୋ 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 ଯାଉଛି। ପ୍ରଥମ କଥା, ଏସି ବି ଏତେ ଠିକ୍ ସେ କାମ କରୁନି। ବସ୍ କଣ୍ଡିସନ୍ ପୁରା ଖାସ୍ ନାହିଁ। ରଖି ରଖି ଯାଉଛି। ତା ସାଙ୍ଗରେ ଆମର ଝଗଡ଼ା ହେଇଥିଲା, ଦୁନିଆ ଝଗଡ଼ା ସେ କଣ୍ଡକ୍ଟର ସାଙ୍ଗରେ। ଆମକୁ ଏକ ଲାଗିଲା ବେଳକୁ ଅଟକଉନି, ଝଗଡ଼ା ତା ସାଙ୍ଗରେ ମାନେ ସାଂଘାତିକ ଝଗଡ଼ା ହେଇସାରିଲାଣି। ଆମେ ଓଡ଼ିଆରେ ଶୋଧୁଛୁ ତାକୁ, ଜୋରରେ ଶୋଧୁଛୁ। ଓହ୍ଲେଇଲୁ 10ଟା 15। ମାନେ ଭାବନ୍ତୁ, 1:30ରୁ 10ଟା 15 କେତେ ସମୟ ଲାଗିଲା। ମାନେ ଏ ବସ୍ ଆସୁଛି ଯେମିତି ଆମର ଯେମିତି ଇଏ ବସ୍ ନୁହେଁ, ଯେମିତି ଆମ ଲୋକାଲ ବସ୍ ଆସେନି ଆପଣଙ୍କର କଟକରୁ ଯାଏ, କଟକ ବସ୍ ଯେଉଁ ଆସେ ରହି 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 ପ୍ରତି ଷ୍ଟପେଜ ରଖେ, ଇଏ ପ୍ରତି ଷ୍ଟପେଜ ରଖି ରଖି ଆସୁଛି। କି ବସ୍ ହେଇଛି କେଜାଣି, ମୁଣ୍ଡ ଖରାପ ହେଇଗଲାଣି। ଏବେ ଆମେ ଓହ୍ଲେଇଲୁ, ଯାଉଛୁ ହୋଟେଲକୁ। ହୋଟେଲ ମୁଁ ଅନଲାଇନ୍ ବୁକ୍ କରିଦେଇଥିଲି। ଅନଲାଇନ୍ ଶସ୍ତା ପଡ଼ିବ, ଆପଣ ଅନଲାଇନ୍ ବୁକ୍ କରିଦେବେ। ବୁକ୍ କଲା ପରେ ନମ୍ବର ଆସିଯିବ, ନମ୍ବରରେ ବାର୍ଗେନିଂ କରିବେ। ବାର୍ଗେନିଂ କରିକି ହୋଟେଲ ପୁରା ଚିପ୍ରେ ବୁକିଂ କରିବେ। ଠିକ୍ ଅଛି, ମୁଁ ହୋଟେଲ ଯାଇ ଦେଖାଉଛି। ଆମର ଗୋଟେ ଜର୍ମ ହୋଟେଲ ବୁକ୍ କରିଛି, ଏ ପାଖରେ ଅଛି ହୋଟେଲଟା। କନ୍ୟାକୁମାରୀ ବସଷ୍ଟାଣ୍ଡ ତ ଆମେ ଗଲୁନୁ, ଆମେ ଅଧାରେ ଓହ୍ଲେଇଲୁ। ରେଲୱେ ଷ୍ଟେସନରୁ ଏଇଟା କମ୍ ବାଟ। ଠିକ୍ ଅଛି, ମୁଁ ଯାଇ ଦେଖାଉଛି ହୋଟେଲ ରୁମ୍ କେମିତି, ହୋଟେଲ କେମିତି ଅଛି। ଏଇଟା ଆମ ହୋଟେଲ।
ସମସ୍ତେ ଆଜି ବହୁତ ଟାୟାର୍ଡ଼। ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ, ଏବେ ଜଷ୍ଟ ଆସିକି ପହଞ୍ଚିଗଲୁ ହୋଟେଲ ଜିଏମ୍ରେ। ଦେଖନ୍ତୁ ତ, ଆପଣମାନଙ୍କୁ ରାତିରେ ତ ଭଲ ଦେଖାଉନୁ, ତ ମୁଁ ଆପଣମାନଙ୍କୁ ଦିନରେ ବହୁତ ଭଲସେ ଦେଖେଇବି। ତ ଏବେ ଆମେ ସମସ୍ତେ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନଙ୍କୁ ମୁଁ ଭିତରର ଇଣ୍ଟେରିୟର ଡିଜାଇନ୍ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ରିସେପସନ୍ କାଉଣ୍ଟର। ଇଏ ସବୁ ବୁଝାବୁଝି କରୁଛନ୍ତି। ଆମେ ଏବେ ଉପରକୁ ଯିବା। ବାପା, ଚାଲନ୍ତୁ, ଆମେ ଉପରକୁ ଯିବା। ଆପଣମାନଙ୍କୁ ମୁଁ ଉପରକୁ ଯାଇକି ଦେଖାଉଛି ରୁମ୍ଟା କେମିତି ହେଇଛି, କ'ଣ କରିଛି। ଚାଲନ୍ତୁ ଯିବା ଉପରକୁ। ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଯିବୁ। ଭଲ ହୋଟେଲଟା ନା ବାପା? ବଢ଼ିଆ ହୋଟେଲଟା।
ଫ୍ୟାନ୍ ଗଲାନି, ଆଉଟସାଇଡର ଲୋକ।
ଚାଲନ୍ତୁ ବାବା, ଆମର କୋଉଠି 300 କେତେ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ରୁମ୍। ରୁମ୍ଟା ବହୁତ ସୁନ୍ଦର ହେଇଛି।
ଦେଖିଲା କେମିତି ଆମେ ଏଇଟା ପୁଅ ଦେଖିଲା ବାପା।
ବହୁତ ସୁନ୍ଦର ହେଇଛି ରୁମ୍ଟା। ଆମେ ଯେହେତୁ ଡବଲ ରୁମ୍ ନେଇଛୁ, ଡବଲ ବେଡ଼୍ ବାଲା ନେଇଛୁ ଯେହେତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରୁମ୍ଟା।
12 सितंबर से वो शख्स था जो अपनी जिंदगी पर पहले 10 दिन बिल्कुल मुफ्त। सब्सक्राइब करने के लिए अपने रजिस्टर्ड मोबाइल नंबर से मिस्ड कॉल दें 08068580154 पर।
ଏଇଟା ଆମର ବାଲକୋନିଟା। ଅନ୍ଧାର ହେଇଛି ଯେହେତୁ ପୁରା ଭଲସେ ଦେଖାଉନି। ଏଇଟା ଆମର ବାଲକୋନି। ଏବେ ଆମେ ସମସ୍ତେ ଯାଉଛୁ ଟିକେ ଡିନର କରିବା ପାଇଁ ବାହାରକୁ।
ମୁଁ ବସି ମ୍ୟାଚ୍ ଦେଖୁଛି।
ଆମେ ଖାଲି ମ୍ୟାଚ୍ ଦେଖୁଛୁ। କୋଉଠି?
ଆଜ୍ଞା।
ଆଗରେ ନା? ଚାଲ, ଯାଇକି ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ରୁମ୍ଟା ବହୁତ ବଢ଼ିଆ ହେଇଛି।
ଆର ରେଟିଂ ଭଲ ଅଛି।
ଆ ରେଟିଂ ଭଲ ଥିଲା। ଆମେ ଫାଷ୍ଟ ଯୋଉଟା ଦେଖେଇଥିଲେ ପୁଅ, ତା ରେଟିଂ ବହୁତ କମ୍ ଥିଲା।
କମ୍ ଥିଲା, ଆ ରେଟିଂ ଭଲ ଥିଲା।
ବହୁତ ଭଲ ଅଛି।
ତ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବ ଟିକେ କୁହ।
ମୁଁ ହୋଟେଲର ଡେସ୍କ୍ରିପସନ୍ ପକେଇଦେବି, ଆସିଲେ ଏଇଠି ରହିଯିବେ। ବଢ଼ିଆ ହୋଟେଲ, ସୁପର ଅଛି। ରେଟ୍ ବି ଚିପ୍ ଅଛି। ଏଇଟା ଆପଣ ଡବଲ୍ ବେଡ଼ରୁମ୍ ନେଉଛି, ତା ସାଙ୍ଗେ କଥା ହେଉଥିଲି, ମାନେ ଏବେ ସିଜିନ୍, ଏବେ ଅଫ୍ ସିଜିନ୍ ତାଙ୍କର ଅଛି ଆଜ୍ଞା। ତାଙ୍କର 1500, 1400 1500 ନେଉଛନ୍ତି ବର୍ତ୍ତମାନ। ମାନେ 1500 ନେଉଛନ୍ତି। ଯଦି ଆପଣଙ୍କର ଅଧିକ ଲୋକ ଅଛନ୍ତି, ଯଦି ଅଧିକ ଅଧିକ ରୁମ୍ ନେଲେ 100-200 ଟଙ୍କା ବାର୍ଗେନିଂ ହେଇଯାଇପାରେ। ଆଉ ଯଦି ଆପଣ ପିକ୍ ସିଜିନ୍, ମାନେ ତାଙ୍କର ନଭେମ୍ବର 15ରୁ ପିକ୍ ସିଜିନ୍ ଷ୍ଟାର୍ଟ ହେଉଛି, ଜାନୁଆରୀ 15 ପର୍ଯ୍ୟନ୍ତ, ସେତେବେଳେ ଟୋଟାଲି ରୁମ୍ରେ ଟୋଟାଲି ରୁମ୍ ହିଁ ମିଳିବନି। ଯେତେବେଳେ ଆସିବେ ଆପଣ ମାନେ ବୁକିଂ କରିକି ଆସିବେ, ନହେଲେ ରୁମ୍ ଆଭେଲେବୁଲ୍ ହୁଏନି ସେତେବେଳେ। ସେତେବେଳେ ରୁମ୍ ଟୋଟାଲି ଆଭେଲେବୁଲ୍ ହୁଏନି। ଆଉ ଏଇ ରୁମ୍ ସବୁ ଚାର୍ଜେସ୍ ପୁରା ସବୁ ଡବଲ ଡବଲ ଟ୍ରିପଲ୍ ହେଇଯାଏ। ଡବଲ ବେଡ଼ରୁମ୍ ଆପଣ ଆସିଯାଏ ସେତେବେଳକୁ 3000 3500 ଟଙ୍କା। ହଁ, ଏତେ ଏତେ କଷ୍ଟଲି ହେଇଯାଏ ଏପଟେ।
ତ ତମେ ଏବେ କ'ଣ କହିବାକୁ ଚାହୁଁଛ, ମାନେ କୋଉ ମାନେ ସିଜିନରେ ଆସିବା କଥା?
ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଆସନ୍ତୁ, ବେଷ୍ଟ। କାରଣ ଅଲଗା ବେଳେ ତ ଖରା ଗରମ ବି ଆପଣ ବୁଲି ପାରିବେନି। ସେପ୍ଟେମ୍ବର ଅକ୍ଟୋବର ମୋ ମତରେ ବେଷ୍ଟ ସିଜିନ୍।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖାଉଛି। ଆମେ ଏବେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଠି ପୁରା ଚିକେନ ପୁରା, ବାପାରେ, ପୁରା ଗୋଟା ଚିକେନ ପୁରା ପୋଡ଼ୁଛନ୍ତି। ଭଲ ରେଷ୍ଟୁରାଣ୍ଟଟା ହେଇଛି। ମୁଁ ଆପଣମାନଙ୍କୁ ଖାଇବା କେମିତି ହେଇଛି, କ'ଣ କରିଛି, ଆପଣମାନଙ୍କୁ ଟେଷ୍ଟ କରିକି ଆଗକୁ ଜଣେଇବି। ଚାଲନ୍ତୁ ଯିବା ଭିତରକୁ। ବହୁତ ଲୋକ ଅଛନ୍ତି, ନିଶ୍ଚୟ ବହୁତ ବହୁତ ଭଲ ଖାଦ୍ୟ ହେଉଥିବ, ସେଥିପାଇଁକା ବହୁତ ଭିଡ଼ ଅଛି ଏ ରେଷ୍ଟୁରାଣ୍ଟରେ। ଏମାନେ ଅଲରେଡ଼ି ବସି ସାରିଲେଣି ଖାଇବା ପାଇଁ। ଆମର ଏବେ ଖାଇବା ପଳେଇ ଆସିଲା। ଆମେ ସମସ୍ତେ ମସଲା ଦୋସା ମଗେଇଦେଲୁ ସମସ୍ତେ। ଦେଖନ୍ତୁ, ଟେଷ୍ଟ କୁହ କେମିତି ହେଇଛି?
ଖଟା।
ଖଟା ଭଲ ଲାଗୁନି? ଭଲ ଖଟା ହେଇଛି। ଆଉ ଏତେ ଖାସ୍ ଲାଗୁନି ତାଙ୍କୁ କ'ଣ? ହଉ, ଚାଲନ୍ତୁ ଖାଇଦେବା, ଜୋରେ ଭୋକ ଲାଗିଲାଣି। ବାପା, ହୋଟେଲଟା କେମିତି ଲାଗୁଛି?
ବଢ଼ିଆ, କ୍ଲାସ୍ ୱାନ୍, ମାନେ ନମ୍ବର ୱାନ୍ ହୋଟେଲ ଅଛି।
ନମ୍ବର ୱାନ୍ ହୋଟେଲ। ତ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ, ଏଇ ହୋଟେଲଟା ପରଫେକ୍ଟ ଅଛି?
Hotel perfect hotel.
Perfect.
Nearest ମାନେ
ଏଇଠୁ ବିଚ୍ ଆମର 1.5 କିଲୋମିଟର, ଅଳ୍ପ ବାଟ। ଆଉ ତା ପାଖରେ ଯେମିତି ହୋଟେଲ ହେଲା, ସେଇଟା ବି ଏତେ ବି, ଆମେ ଗୋଟେ ଫାଷ୍ଟ ଗୋଟେ ହୋଟେଲ ବୁଝିଥିଲୁ, ସେଇଟା ଏତେ ବି ଖାସ୍ ନଥିଲା, ମାନେ ତା ରେଟିଂ ବି ବହୁତ କମ୍ ଥିଲା। ରୁମ୍ ଛୋଟ ଥିଲା, ତା ରେଟିଂ ବି ବହୁତ କମ୍ ଥିଲା। ୟାର ରେଟିଂ ବହୁତ ଭଲ ଥିଲା, ତ ସେଥିପାଇଁକା ଆମେ ଏଇ ହୋଟେଲଟା ବୁକ୍ କଲୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ରହିଲି, ଟାଟା, ବାଏ ବାଏ, ଶୁଭରାତ୍ରି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।